ତ ଆମେ ୟା ପୂର୍ବରୁ କଭର୍ କରିସାରିଥିଲେ କି ଆଣ୍ଟି ନିଓପ୍ଲାଷ୍ଟିକ୍ ଏଜେଣ୍ଟର ଆଲକାଇଲେଟିଂ ଏଜେଣ୍ଟ। ତ ତା ଦ୍ୱାରା ଆମେ ପଢ଼ିଥିଲେ କି ଆଲକାଇଲେଟିଂ ଏଜେଣ୍ଟ ଆମର ସେଲ୍ ଗ୍ରୋଥକୁ କେମିତି ରୋକୁଛି, ଆଉ ସେ ସେଲ୍ ଗ୍ରୋଥ୍ ରୋକିବା ଫଳରେ ଆମର କ୍ୟାନ୍ସରିୟସ୍ ସେଲ୍ ବଢ଼ିପାରୁନାହିଁ, ଯାହାଫଳରେ କି ଆମେ ଠିକ୍ ହେଇଯାଉଛନ୍ତି। ତ ସବୁ କଥାକୁ ଡିସ୍କସନ୍ କରିଥିଲେ। ଯଦି ଆପଣ ପ୍ରଥମ ଭିଡ଼ିଓ ଦେଖିନାହାନ୍ତି, ତା ନିଶ୍ଚିତ ପ୍ରଥମ ଭିଡ଼ିଓ ଦେଖନ୍ତୁ, କ୍ୟାନ୍ସରର କଥା ସବୁ କଥା ବୁଝିପାରିବେ। ତ ତାପରେ ଏଇ ଭିଡ଼ିଓକୁ ଆମେ ଡିସ୍କସନ୍ କରିବା, ଠିକ୍ ଅଛି? ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆଜିର ଭିଡ଼ିଓ କାହା ଉପରେ ଅଛି? ତ ସେଇ ଆଣ୍ଟି ମେଟାବୋଲାଇଟ୍ ଉପରେ ଅଛି। ତ ସେଇ କ୍ୟାନ୍ସରର ଆଉ ଗୋଟେ ପାର୍ଟ ଯେଉଁଟାକି ଆମେ ଡିସ୍କସନ୍ କରିଥିଲେ, ଆଣ୍ଟି ମେଟାବୋଲାଇଟ୍ସ। ତ ଆଣ୍ଟି ମେଟାବୋଲାଇଟ୍ସ ମାନେ କ'ଣ? ଯେଉଁ ମେଟାବୋଲିକ୍ ହେଉଛି ଯେଉଁ ପ୍ରୋସେସ୍, ତ ସେଥିରେ ଆମେ ଏମିତି କିଛି ମିଶାଇଦେବା। ତ ଜଷ୍ଟ ଇମାଜିନ୍ କରନ୍ତୁ ଗୋଟେ ଷ୍ଟ୍ରକ୍ଚର୍। ତ ଆପଣ ଗୋଟେ ଏକ୍ଜାମ୍ପଲ୍ ଦେବି, ଆପଣ ଆରାମସେ ବୁଝିପାରିବେ। ପ୍ରଥମେ ଆପଣ ଗୋଟେ ଫିଲ୍ମ ଦେଖିଥିବେ, ଯେଉଁଟା ଏବେ ରିସେଣ୍ଟଲି ରିଲିଜ୍ ହେଇଥିଲା, ଆନିମାଲ୍, ଠିକ୍ ଅଛି? ଆନିମାଲ୍ ମୁଭିରେ ତ ଯେତେବେଳେ ତା ବାପାଙ୍କ ଉପରେ ବିପଦ ଥିବ, ସେତେବେଳେ କ'ଣ ହେଇଥିବ ନା ତାର ଗୋଟେ ଡବଲ୍ ରୋଲ୍ କ୍ୟାରେକ୍ଟରକୁ ଆଣିକି ରଖା ହେଇଥିବ, ଆଉ ଯେଉଁଠିକି ପଠାଉଥିବେ ତାକୁ ପଠାଉଥିବେ, ଠିକ୍ ଅଛି? ୟା ମାନେ କ'ଣ ନା ଅରିଜିନାଲ୍ କପିଟା ରହିବ, ତ ଡୁପ୍ଲିକେଟ୍କୁ ପଠାଇବେ। ତ ସେଇଭଳିଆ ଆମର ଯେତେବେଳେ ଏଠି କାମ କରୁଛି ଡ୍ରଗ୍, ତ ଡ୍ରଗ୍ର ଯେତେବେଳେ ଡ୍ରଗ୍ ଯେମିତି ଦେଖାହେଉଥିଲା, ସେଇଭଳିଆ କିଛି କେମିକାଲ୍ ଆମେ ବନେଇଲେ ବାହାରୁ, ତ କ'ଣ କରିବା ନା ସିଏ ନେଚର୍ ବିଷାକ୍ତ, କିନ୍ତୁ ମାନେ ଇଏ କ'ଣ କରିବେ ନା ଇଏ ଷ୍ଟ୍ରକ୍ଚର୍ କାହା ଭଳିଆ ସମାନ ଦେଖିବା ପାଇଁ, ଆଣ୍ଟିମେଟାବୋଲାଇଟ୍ର ଯେଉଁ ଅଛି, ତ କାହା ଭଳିଆ ନା ପ୍ୟୁରିନ୍ ଆଉ ପିରିମିଡ଼ିନ୍ ଆଉ ଆମର ଯେଉଁ ରହିଲା ଫଲିକ୍ ଏସିଡ଼୍, ତା ଭଳିଆ ଦେଖିବା ପାଇଁ, କିନ୍ତୁ ଫଙ୍କସନ୍ ଏକା ନୁହଁ, ଠିକ୍ ଅଛି? ଦେଖିବା ପାଇଁ ଯେହେତୁ ଏକା, ତ ଏମାନଙ୍କୁ ପଠାଇ ଦିଆଯାଉଛି। ପ୍ୟୁରିନ୍ ଯାଇଥିଲେ ଆମର ଡିଏନ୍ଏ ବନିଥାନ୍ତା, କିନ୍ତୁ ଏ ପ୍ୟୁରିନ୍ର ଆନାଲଗ୍ ଯେଉଁ ଯିବ, ଆଣ୍ଟି ମେଟାବୋଲାଇଟ୍ ଯେଉଁ ବନୁଛି କି ଆଣ୍ଟି ମେଟାବୋଲାଇଟ୍ସ ଯିବ, ତ ଏମାନେ କ'ଣ ରହିଲେ ନା ପ୍ୟୁରିନ୍ର ଆନାଲଗ୍, ଆନାଲଗ୍ ମାନେ ପ୍ୟୁରିନ୍ ଭଳିଆ ଦେଖାଯାଉଥିବା କମ୍ପାଉଣ୍ଡ। ତାପରେ ରହିଲା ପିରିମିଡ଼ିନ୍ର ଆନାଲଗ୍, ପ୍ୟୁରିନ୍ ଭଳିଆ ଦେଖାଯାଉଥିବା ମାନେ କମ୍ପାଉଣ୍ଡ। ତାପରେ ଆସିଲା ଫଲିକ୍ ଏସିଡ଼୍ର ଆନାଲଗ୍, ତ ଫଲିକ୍ ଏସିଡ଼୍ ଭଳିଆ ଦେଖାଯାଉଥିବା କମ୍ପାଉଣ୍ଡ। ତ ଏମାନଙ୍କୁ ପଠେଇକି, ଏମାନେ ହେଉଛନ୍ତି ଫଲ୍ସ, ଏମାନେ ଟ୍ରୁ ନୁହଁ। ଏମାନେ ଯାଇକି ଡିଏନ୍ଏକୁ ସିନ୍ଥେସିସ୍ କରିପାରିବେନି ବା ଡିଏନ୍ଏ ତିଆରି କରିପାରିବେନି। କିନ୍ତୁ ଆମେ ଏପଟୁ ପଠାଉଛନ୍ତି କାହିଁକି ନା ଆମର ଡିଏନ୍ଏ ତିଆରି କରିବା ଦରକାର ନାହିଁ, ଆମକୁ ସେଲ୍ ବନିବା ଦରକାର ନାହିଁ, କାହିଁକିନା କ୍ୟାନ୍ସରିୟସ୍ ହେଇଛି, ଆମେ ଚାହୁଁନାହାନ୍ତି ସେ ସେଲ୍ ଗ୍ରୋ କରୁ ବା ଡିଭାଇଡ଼ କରିକି ବଢ଼ୁ। ତ ଆମେ ଚାହୁଁଛନ୍ତି ସେ ସେଲ୍ ମରିଯାଉ। ସେଥିପାଇଁ ଆମେ ଡିଏନ୍ଏକୁ ବନେଇବା ପାଇଁ ହିଁ ଦେଉନାହାନ୍ତି। ସେଥିପାଇଁ ଆମେ କ'ଣ କରୁଛନ୍ତି ନା ଏଇଭଳିଆ କିଛି ଏଜେଣ୍ଟର ବ୍ୟବହାର କରୁଛନ୍ତି। ତ ବର୍ତ୍ତମାନ ସେଇ ଏଜେଣ୍ଟର ଯେତେବେଳେ କଥା ଆସିଲା, ସେଇ ଏଜେଣ୍ଟକୁ ଆମେ ପଢ଼ିବା। ତ ଦେଖ, ଫାଷ୍ଟ ଆମେ ଡିସ୍କସନ୍ କରିବା ପ୍ୟୁରିନ୍ ଆନାଲଗ୍। ତ ପ୍ୟୁରିନ୍ ଆନାଲଗ୍ର ପ୍ରଥମେ ମେକାନିଜିମ୍ ଆକ୍ସନ୍ ବୁଝିବା, ତାପରେ ଆମେ ତାର ଡ୍ରଗ୍କୁ ପଢ଼ିବା, ଆଉ ତା ଦ୍ୱାରା ଡ୍ରଗ୍ର ଯେଉଁ ଅଛି ତାର ସିନ୍ଥେସିସ୍ ଅଛି, ତାକୁ ବି ଦେଖିବା। ତ ପ୍ରଥମେ ପ୍ୟୁରିନ୍ ଆନାଲଗ୍ କଥା ଆସିଲା। ତ ପ୍ୟୁରିନ୍ ଯେଉଁ ଆନାଲଗ୍ କ'ଣ ହୁଏ ନା ପ୍ୟୁରିନ୍ର ଆମେ ଜାଣିଛନ୍ତି କି ଆଡେନାଇନ୍, ଗୁଆନାଇନ୍। ତ ଆଡେନାଇନ୍ ଆଉ ଗୁଆନାଇନ୍ ବନିବା ପାଇଁ କ'ଣ ଦରକାର ନା ଗୋଟେ ଏନ୍ଜାଇମ୍ ଦରକାର, ଯାହାକୁ ଆମେ କହୁଛନ୍ତି ହାଇପୋଜେନ୍ଥାଇନ୍ ଗୁଆନାଇନ୍ ଫସ୍ଫୋ ରାଇବୋସାଇଲ୍ ଟ୍ରାନ୍ସଫରେଜ୍, ଯାହାକୁ ଆମେ ସର୍ଟ ଫର୍ମରେ କହୁଛନ୍ତି HGPRTSE, ଠିକ୍ ଅଛି? ତ ଏଇ ଏନ୍ଜାଇମ୍ ଦରକାର। ତ ବର୍ତ୍ତମାନ ବନୁଛି ଆଡେନାଇନ୍ ଆଣ୍ଡ ଗୁଆନାଇନ୍କୁ ବନେଇବା ପାଇଁ କିଏ ଦରକାର ନା ଆୟନୋସାଇନ୍ ମନୋଫସ୍ଫେଟ୍। ତ ଆୟନୋସାଇନ୍ ମନୋଫସ୍ଫେଟ୍ରୁ ଆଡେନାଇନ୍ ଆଉ ଗୁଆନାଇନ୍ ବନିବ। ତ ଆମେ ଜାଣିଛନ୍ତି, ଯେତେବେଳେ ଆଡେନାଇନ୍ ଆଉ ଗୁଆନାଇନ୍ ବନୁଥିଲା, ତ ATGC combination ହେଉଥିଲା, ଆଡେନାଇନ୍, ଗୁଆନାଇନ୍, ଥାୟାମିନ୍, ସାଇଟୋସିନ୍। ତ ଆଡେନାଇନ୍, ଗୁଆନାଇନ୍ ଆଉ ଥାୟାମିନ୍, ସାଇଟୋସିନ୍ ଯେତେବେଳେ ବନୁଥିଲା, ତାହେଲେ ଡିଏନ୍ଏର ଷ୍ଟ୍ରକ୍ଚର ବନିପାରୁଥିଲା, ଡିଏନ୍ଏ ପରଫେକ୍ଟ ଷ୍ଟ୍ରକ୍ଚର ବନୁଥିଲା। କିନ୍ତୁ ଏଇ ଯେଉଁ ଆଡେନାଇନ୍ ଗୁଆନାଇନ୍କୁ ଯଦି ବନିବ ହିଁ ନାହିଁ, ତାହେଲେ ଇଏ ଷ୍ଟ୍ରକ୍ଚର ହିଁ ବନିପାରିବନି, ଠିକ୍ ଅଛି? ତ ସେଥିପାଇଁ ତାକୁ ରୋକିବା ପାଇଁ ଆମେ କ'ଣ କରୁଛନ୍ତି ନା ପ୍ୟୁରିନ୍ର ଆନାଲଗ୍କୁ ଦେଉଛନ୍ତି, ଠିକ୍ ଅଛି? ତ ଇଏ ରହିଲା ବେସିକ୍ ମେକାନିଜିମ୍। ତ ଆମେ ୱାନ୍ ବାଇ ୱାନ୍ ଯିବା। ତ ସେ ଯେଉଁ ଡ୍ରଗ୍ ଗୁଡ଼ାକ ରହିଲା, ଆମେ ଡିସ୍କସନ୍ କରିବା। ଦେଖ, ତ 6 ମାର୍କାପ୍ଟୋପ୍ୟୁରିନ୍ ହେଉଛି ଗୋଟେ ତାର ଡ୍ରଗ୍, ଯେଉଁଟାରେ କି ସିନ୍ଥେସିସ୍ ଆମେ ଡାଇରେକ୍ଟ ସିନ୍ଥେସିସ୍ ସହିତ ପଢ଼ିଦେବା। ଦେଖ, ଯଦି ଆମେ ହାଇପୋଜାନ୍ଥିନ୍, ଯାହାର ଷ୍ଟ୍ରକ୍ଚର ଏଇଟା, ତ ହାଇପୋଜାନ୍ଥିନ୍କୁ ଫସ୍ଫରସ୍ ପେଣ୍ଟା ସଲଫାଇଡ୍ ସହିତ ବାଇଣ୍ଡ କରିବା, ଠିକ୍ ଅଛି? ତ ଯଦି ୟା ସହିତ ରିଆକ୍ସନ୍ କରିବା ଟେଟ୍ରାସାଇକ୍ଲିନ୍ 200 ଡିଗ୍ରୀ ସେଲସିୟସ୍ ଦେଇକି, ତାହେଲେ ଆମକୁ ମିଳିବ କ'ଣ ନା 6 ମାର୍କାପ୍ଟୋପ୍ୟୁରିନ୍। ଦେଖ, କେମିଷ୍ଟ୍ରି, ମେଡ଼ିସିନାଲ୍ କେମିଷ୍ଟ୍ରି ଏମିତି ହିଁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ହାଇପୋଜାନ୍ଥିନ୍ର ଷ୍ଟ୍ରକ୍ଚର, ମାନେ ଫସ୍ଫରସ୍ ପେଣ୍ଟାସଲଫେଟ୍ର ସଲଫାଇଡ଼ର ହେଉଛି ଷ୍ଟ୍ରକ୍ଚର, ସବୁ ମନେ ରଖିକି ଆପଣଙ୍କୁ ଏଇ ସିନ୍ଥେସିସ୍ ମନେ ରଖିବାକୁ ପଡ଼ିବ। ୟା ଦ୍ୱାରା କିଛି ଆଉ ବୁଝିବାରେ ହିଁ ନାହିଁ। ଇଏ ୟା ସହିତ ରିଏକ୍ସନ୍ କରିକି ଏଇଟା ବନିଲା। ଦେଖ, ଖାଲି ଏଇଠି କ'ଣ ହେବ ନା ସଲଫର ଲାଗିଯାଇଛି, ଠିକ୍ ଅଛି। ଆଉ ଯେଉଁ ଷ୍ଟ୍ରକ୍ଚର ଥିଲା, ସେଇ ଷ୍ଟ୍ରକ୍ଚର ହିଁ ଅଛି ସିନ୍ଥେସିସ୍ରେ। ଏମିତି ମନେ ରଖିପାରିବ। ତାପରେ ଆସିଲା କ'ଣ ନା ଥାୟୋଗୁଆନାଇନିନ୍। ତ ଥାୟୋଗୁଆନାଇନିନ୍ କ'ଣ ହେଉଛି ନା ସିଏ ଥାୟୋଗୁଆନାଇନ୍ରୁ ମାନେ ଷ୍ଟ୍ରକ୍ଚର ଏଇଟା। ତ ଆମେ ତାକୁ ବ୍ୟବହାର କରୁଛନ୍ତି କ'ଣ ନା ବ୍ଲଡ଼ କ୍ୟାନ୍ସର ହେଲେ ଆମେ ଥାୟୋଗୁଆନାଇନ୍କୁ ଆମେ ବ୍ୟବହାର କରୁଛନ୍ତି। ତ ଓଭରାଲି ଯେତେ ବି ମେଡ଼ିସିନ ପଢ଼ୁଛନ୍ତି, ସବୁ ଆଣ୍ଟିନିଓପ୍ଲାଷ୍ଟିକ୍ ଏଜେଣ୍ଟ ମାନେ କ'ଣ ନା କ୍ୟାନ୍ସରକୁ ରୋକିବା ପାଇଁ। ତ ବର୍ତ୍ତମାନ ଆମେ ଦେଖିବା କି ଯେଉଁ ୟାର ଯେଉଁ ମେକାନିଜିମ୍ ଆକ୍ସନ୍ କହିଲି ନା, କେମିତି ୟାର ବାଇଣ୍ଡ ହେଉଛି ନା କହିନାହିଁ? ତ ଯଦି ନ କହିଛି, ଆପଣ ଆଉ ଥରେ ଦେଖନ୍ତୁ। ମୋତେ ଲାଗୁଛି ମୁଁ କହିନାହିଁ କି ଦେଖ, ଇଏ ଯେଉଁ 6 ମାର୍କାପ୍ଟୋ ପ୍ୟୁରିନ୍, ତ ଇଏ କ'ଣ କରିବ? ଏଇ ଏନ୍ଜାଇମ୍କୁ ଡେଷ୍ଟ୍ରୟ କରିଦେବ। ଯଦି ଏନ୍ଜାଇମ୍କୁ ଡେଷ୍ଟ୍ରୟ କରିଦେବ, ତାହେଲେ ଏଇ ଯେଉଁ ଆଇନୋସିନ୍ ମନୋଫସ୍ଫେଟ୍କୁ ଯେ ଆଡେନୋନାଇନ୍ ଆଉ ଗୁଆନାଇନ୍ରେ କନଭର୍ଟ କରୁଥିଲା, ସେ କରିପାରିବନି। ସେ ପାଥୱେକି ହିଁ ବ୍ଲକ୍ କରିଦେଲା। ତ ସେଥିପାଇଁ ଆମର କ'ଣ ହେଉଛି ନା ଡିଏନ୍ଏ ବନିପାରିଲା ନାହିଁ। ଠିକ୍ ଅଛି। ନେକ୍ସଟ ଆମେ ଡିସ୍କସନ୍ କଲେ ୟା ଷ୍ଟ୍ରକ୍ଚରକୁ ଆପଣ ଏଠି ମନେ ପକାଇବେ, ଥାୟୋଗୁଆନାଇନ୍। ତାପରେ ହେଉଛି କ'ଣ ନା ଆଜାଥିଓପ୍ରାଇନ୍। ତ ଆଜାଥିଓପ୍ରାଇନ୍ର ଷ୍ଟ୍ରକ୍ଚର ହେଉଛି, ଆପଣ ମନେ ରଖିବେ ଏଇଟା, ଠିକ୍ ଅଛି। ତାର ୟୁଜ୍ ଆମେ କେଉଁଠି କେଉଁଠି ବ୍ୟବହାର କରନ୍ତି? ଇମ୍ୟୁନୋ ସପ୍ରେସେଣ୍ଟ, ଇମ୍ୟୁନୋ ସପ୍ରେସେଣ୍ଟରେ ବ୍ୟବହାର କରନ୍ତି। ଇମ୍ୟୁନୋ ସପ୍ରେସେଣ୍ଟ ମାନେ କ'ଣ ନା ଯଦି ଆପଣଙ୍କର କାହିଁକି ବ୍ୟବହାର କରାଯାଏ ନା ଯେତେବେଳେ ଧର କିଡ଼ନୀ ଟ୍ରାନ୍ସଫର ଜଣଙ୍କର ହେବ, ଜଣଙ୍କ କିଡ଼ନୀ ଆଉ ଜଣଙ୍କର ଲାଗିବ, ତ ଯେତେବେଳେ ଲାଗିବ, ତା ମନେକର ଏର କିଡ଼ନୀ ବିରେ ଲାଗୁଛି, ଠିକ୍ ଅଛି। ଏର କିଡ଼ନୀ, ଏର କିଡ଼ନୀ ଯାଇକି ବିକୁ ଲାଗିବ। ତ ବର୍ତ୍ତମାନ ବିର ଯେଉଁ ବଡ଼ିର ଇମ୍ୟୁନିଟି ସିଷ୍ଟମ୍, ତ ୟାର କିଡ଼ନୀକୁ ସେ ଆକ୍ସେପ୍ଟ କରିବେ ନାହିଁ। ଇଏ କହିବେ କି ଇଏ ଆମ ବଡ଼ିର ପାର୍ଟ ନୁହଁ। ତ ତାକୁ ଇମ୍ୟୁନିଟି, ଆମର ଇମ୍ୟୁନିଟି ସିଷ୍ଟମ୍ ୟାକୁ ଡେଷ୍ଟ୍ରୟ କରିବା ପାଇଁ ଚେଷ୍ଟା କରିବ। ତ କିନ୍ତୁ ଆମେ ଲଗେଇଛନ୍ତି କିଡ଼ନୀ, ଆମର ନଷ୍ଟ ହେଇଛି ବୋଲି ଆମେ ଡେଷ୍ଟ୍ରୟ କରିବା, ଆଉ ଯଦି ଡେଷ୍ଟ୍ରୟ ହେଇଯିବ ତାହେଲେ ଆମେ ବଞ୍ଚିବା କେମିତି? ତ ସେଥିପାଇଁ ଏ ବିର ମେଡ଼ିସିନ ଦିଅନ୍ତି ଇମ୍ୟୁନୋ ସପ୍ରେସେଣ୍ଟ। ସେଇ ଇମ୍ୟୁନୋ ସିଷ୍ଟମ୍କୁ ସପ୍ରେସ୍ କରିଦେଲେ ସେ କ'ଣ ହେବ ନା ଆଉ କିଡ଼ନୀ ଡିଷ୍ଟ୍ରୟ ହେବ ନାହିଁ। ସେଥିପାଇଁ ଲେଖିଛି ଦେଖ, it is used to prevent the renal transplant rejection. ତ ଯଦି ରିଜେକ୍ସନ୍ ହେଉଛି, ତାକୁ ଆମେ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ଆମେ ବ୍ୟବହାର କରନ୍ତି। ତାପରେ ଆସିଲା ପାଇରାମିଡ଼ିନ୍ ଆନାଲଗ। ତା ପାଇରାମିଡ଼ିନ୍ ଆନାଲଗରେ ବ୍ୟବହାର କ'ଣ ହୁଏ ନା ଏଟାରେ ଆମେ ବ୍ୟବହାର କରନ୍ତି ତାର ଯେଉଁ ଫାଷ୍ଟ କହିଲେ ଯେଉଁ ପ୍ୟୁରିନ୍, ଏହାର ଆସିଲା, ତାପରେ ପାଇରାମିଡ଼ିନ୍। ତ ପାଇରାମିଡ଼ିନ୍ରେ ଯେଉଁ ବ୍ଲକ୍ କରିବା ପାଇଁ, ତ ତାକୁ ଆମେ କହୁଛନ୍ତି ଫ୍ଲୋରୋ ୟୁରାସିଲ୍, ଫ୍ଲକ୍ସୁରିଡ଼ିନ୍, ସାଇଟୋରାବିନ୍ସ। ତ ଏଇ ଯେଉଁ ତିନିଟା ଡ୍ରଗ୍ ରହିଲା, ତ ଏଇ ତିନିଟା ଡ୍ରଗ୍ କ'ଣ କରୁଛନ୍ତି? ଇଏ ବି ସେମିତି କାମ କରୁଛନ୍ତି, ଡିଏନ୍ଏ ବନିବା ପାଇଁ ଦେଉନାହାନ୍ତି। ଦେଖ, ତାକୁ କହିଲେ ଆମେ କ'ଣ ନା ୟାର ମେକାନିଜମ୍ ଆକ୍ସନ୍ ଯାହାକୁ ଆମେ କହୁଛନ୍ତି। ଦେଖ, ଇଏ ଯେଉଁ ବନଉଥିଲା ଆମର କ'ଣ ବନୁଥିଲା ନା ଡିଅକ୍ସି ୟୁରିଡ଼ିନ୍ ମନୋଫସ୍ଫେଟ୍, ଠିକ୍ ଅଛି। ଡିଅକ୍ସି ୟୁରିଡ଼ିନ୍ ମନୋଫସ୍ଫେଟ୍, ତା ଦେହରୁ ଆମର ଗୋଟେ ହେଉଛି କ'ଣ ହେବ ନା ଥାଇମିଲେଟ୍ ସିନ୍ଥେଟେଜ୍, ଥାଇମିଲେଟ୍ ସିନ୍ଥେଟେଜ୍ ଯେଉଁ ଏନ୍ଜାଇମ୍ ବ୍ୟବହାର ମାନେ ଲାଗିକି ବନୁଥିଲା କ'ଣ ନା DTMP। ତାକୁ ଆମେ କହୁଛନ୍ତି ଡିଅକ୍ସି ଥାୟାମିଡ଼ିନ୍ ମନୋଫସ୍ଫେଟ୍। ତ ଏଇଆକୁ ଏଇଟା ବନିଥିଲା। ତ ଏଇଥିରେ, ଠିକ୍ ଅଛି। ତ ଦେଖ, ଇଏ ଯେଉଁ ଥାୟାମିଡ଼ିନ୍କୁ ଇନହିବିଟ୍ କରିବା ପାଇଁ ଆମର କ'ଣ ଆସିଲା ନା ଫ୍ଲୋରୋ ୟୁରାସିଲ୍। ତ ଫ୍ଲୋରୋ ୟୁରାସିଲ୍ ଆସିକି କ'ଣ ହେବ ନା ଥିବ, ଦେଖ, ଏ ଯେଉଁ DUMP ଜାଗାର ଫ୍ଲୋରୋ ୟୁରାସିଲ୍ ଆସିଲା, ତ ୟାର ଷ୍ଟ୍ରକ୍ଚର ଯାହା, ୟାର ବି ଷ୍ଟ୍ରକ୍ଚର ସେୟା। ତ ଏଇ ଯେଉଁ ଏନ୍ଜାଇମ୍ ଥିବ, ଏଇ ଯେଉଁ ଏନ୍ଜାଇମ୍ ଥିବ, ତ ଏଇ ଏନ୍ଜାଇମ୍କୁ ଲାଗିବ କି ହଁ, ଇଏ ତ DUMP, ମୁଁ ତାକୁ ଆସିଲେ ତାକୁ ବନେଇଦେମି DTMPରେ। କିନ୍ତୁ ଯେତେବେଳେ ସିଏ ଆସିକି ପହଞ୍ଚି ଯାଉଛି, ଠିକ୍ ଅଛି, ୟାକୁ କ'ଣ କରୁଛି ନା କିଲ୍ କରିଦେଉଛି। ଇଏ ଆସିକି ପହଞ୍ଚିଗଲା, ଲାଗିକି ୟାକୁ କିଲ୍ କରିଦେଉଛି। ଇମାଜିନ୍ କରନ୍ତୁ କି ଆପଣଙ୍କ ଘରରେ କିଛି ଶତ୍ରୁ ଆପଣଙ୍କ ଘରର ସଦସ୍ୟ ଭାବରେ ପଶିକି ଆପଣଙ୍କୁ ହିଁ ମାରିଦେବେ। ତ ସେମିତି କଥା। ତ ତାକୁ କ'ଣ କରୁଛନ୍ତି ନା ଟେକ୍ନିକାଲି ତାକୁ ପଠେଇକି ଏଇ ଏନ୍ଜାଇମ୍କୁ ଡେଷ୍ଟ୍ରୟ କରିଦେଉଛନ୍ତି। ଯଦି ଡେଷ୍ଟ୍ରୟ କରିଦେଉଛନ୍ତି, ତ ଡିଅକ୍ସି ୟୁରାଇଡ଼ିନ୍ ମନୋଫସ୍ଫେଟ୍ରୁ ଡିଅକ୍ସି ଥାୟାମିଡ଼ିନ୍ ମନୋଫସ୍ଫେଟ୍ ବନିପାରୁନି, ଯାହାଫଳରେ କି ଆମର DNA ବନିପାରୁନି, ଠିକ୍ ଅଛି। ତାପରେ ଆମେ ଆସିଲେ କି ୟାର ଯେଉଁ ମେଡ଼ିସିନ ଗୁଡ଼ା ରହିଲା, ଯାହାକୁ ଆମେ ମାନେ 5 ଫ୍ଲୋରୋ ୟୁରାସିଲ୍ ରହୁଛି, ଫ୍ଲୋରିନ୍ ଗ୍ରୁପ୍ ଲାଗୁଛି, ତ ଆପଣ ଏମିତି ମନେ ରଖିପାରିବେ କି 5 ଫ୍ଲୋରୋ ୟୁରାସିଲ୍। ତ ଏଠି SH group ଲାଗିଥିଲା, ତ ଏଠି ଓ ଗ୍ରୁପ୍ ଲାଗିଲା, ଆଉ ଏଠି କ'ଣ ହେଲା? ଫ୍ଲୋରିନ୍ ଗ୍ରୁପ୍ ଲାଗିଲା। ତ ଏଇଟା ହେଉଛି କ'ଣ ନା ଆମର stomach, pancreas, breast, skin cancer ମାନଙ୍କରେ ବ୍ୟବହାର କରାଯାଏ 5 ଫ୍ଲୋରୋ ୟୁରାସିଲ୍। ତ ଏଇଟା ଆପଣଙ୍କର ନର୍ମାଲ୍ କଥା ମନେ ରଖିବେ, ଠିକ୍ ଅଛି। ତାପରେ ଷ୍ଟ୍ରକ୍ଚର୍ ଆସିଲା। ତ ତାପରେ ଆସିଲା କ'ଣ ନା ଫ୍ଲକ୍ସୁରିଡ଼ିନ୍। ତ ଫ୍ଲକ୍ସୁରିଡ଼ିନ୍ ଯେଉଁ ମେଡ଼ିସିନ, ତ ଆପଣ ତାର ଷ୍ଟ୍ରକ୍ଚର୍ ଦେଖିପାରୁଥିବେ, ଟିକେ ଡେଞ୍ଜରିୟସ୍ ଲାଗୁଥିବ ତ ମେଡ଼ିସିନାଲ୍ କେମିଷ୍ଟ୍ରି ଅବଶ୍ୟ ୟାର ଷ୍ଟ୍ରକ୍ଚର୍ ଗୁଡ଼ା ଏମିତି ହିଁ ଆସିବ, ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ ଆଉ ଏକ୍ଜାମ୍ରେ ବି ପଡ଼େ। ଠିକ୍ ଅଛି। ତାପରେ ୟୁଜ୍ ଦେଖିବା। ୟାର ମେକାନିଜିମ୍ ଆକ୍ସନ୍ ତ ସେମ୍ ନା ସବୁ କ୍ଲାସ୍, ମାନେ ଗୋଟିଏ କ୍ଲାସ୍ର ଡ୍ରଗ୍ର ସମସ୍ତଙ୍କର ମେକାନିଜିମ୍ ଆକ୍ସନ୍ ସେମ୍। ଇଏ ବି ସେମିତି ସେଇ ଏନ୍ଜାଇମ୍କୁ ଇନହିବିଟ୍ କରିକି କାମ କରିବ ଆଉ ଏଟା ବି ସେମିତି ଏନ୍ଜାଇମ୍କୁ ଇନହିବିଟ୍ କରିକି କାମ କରିବ। ଠିକ୍ ଅଛି। ତାହେଲେ ତାପରେ ଆସିଲା କ'ଣ ନା ସାଇଟାରାବିନ୍। ତ ସାଇଟାରାବିନ୍ ଆପଣ ଷ୍ଟ୍ରକ୍ଚର୍ ଦେଖିପାରୁଥିବେ। ଆଉ ଷ୍ଟ୍ରକ୍ଚର୍ ୟୁଜ୍ କ'ଣ ନା ଆକ୍ୟୁଟ୍ ନନ୍ ଲିମ୍ଫାଟିକ୍ ଲ୍ୟୁକେମିଆରେ ବ୍ୟବହାର ହୁଏ, ମାନେ ବ୍ଲଡ଼ କ୍ୟାନ୍ସର, ଠିକ୍ ଅଛି, ରେ ବ୍ୟବହାର ହୁଏ, ମାନେ କରାଯାଏ। ଠିକ୍ ଅଛି। ତାପରେ ଆସିଲା କ'ଣ ନା ଫଲିକ୍ ଏସିଡ୍ ଆନାଲଗ୍। ତ ଫଲିକ୍ ଏସିଡ୍ ଆନାଲଗ୍ ମାନେ ଆମର ଯେଉଁ ବନୁଛି ଫଲିକ୍ ଏସିଡ୍। ଦେଖ, ଆମ ଫଲିକ୍ ଏସିଡ୍ ଆମ ବଡ଼ିରେ ଇମ୍ପୋର୍ଟାଣ୍ଟ କ'ଣ ବନିବା ପାଇଁ ନା ଡିଏନ୍ଏ ବନିବା ପାଇଁ। କାହିଁକି ନା ଦେଖ, ଫଲିକ୍ ଏସିଡ୍ରୁ ପ୍ରଥମେ ଆମ ବଡ଼ିରେ ନର୍ମାଲ୍ ବନୁଥିଲା କ'ଣ ନା ଫଲିକ୍ ଏସିଡ୍ରୁ ଟେଟ୍ରା ହାଇଡ୍ରୋକ୍ସି ଫଲିକ୍ ଏସିଡ୍। ତ ଫଲିକ୍ ଏସିଡ୍ରୁ ଟେଟ୍ରା ହାଇଡ୍ରୋକ୍ସି ଫଲିକ୍ ଏସିଡ୍ ବନୁଥିଲା ଆଉ ଟେଟ୍ରା ହାଇଡ୍ରୋକ୍ସି ଫଲିକ୍ ଏସିଡ୍ରୁ ବନୁଥିଲା କ'ଣ ନା ପ୍ୟୁରିନ୍, ଥାଇମିଡିନ୍ ଆଉ କିଛି ଏମିନୋ ଏସିଡ୍ ବନୁଥିଲା। କିନ୍ତୁ ଆମେ କ'ଣ କରିବା ନା ସେଥିପାଇଁ ଯେଉଁ ଏନ୍ଜାଇମ୍ ରେସ୍ପନ୍ସିବିଲିଟି ଥିଲା, ସେ ଏନ୍ଜାଇମ୍ର ନାଁ ହେଉଛି କ'ଣ ନା ଡାଇହାଇଡ୍ରୋକ୍ସି ଫଲେଟ୍ ରିଡକ୍ଟେଜ୍। ତ ଏଇ ଯେଉଁ ଏନ୍ଜାଇମ୍ ଏସ୍ ଲାଗିଛି, ମାନେ ଏନ୍ଜାଇମ୍ ଆପଣ ଜାଣିଲେ କି ଏଇ ଯେଉଁ କନସେପ୍ଟ ଆସିଲା, ତ ଏଇ ଫଲିକ୍ ଏସିଡ୍ର ଆନାଲଗ୍ କ'ଣ କରିବ? ଆସିକି ଏଇ ଇଏକୁ କିଲ୍ କରିଦେବ, ଏଇ ମାନେ ଡିହାଇଡ୍ରୋକ୍ସି ଫଲେଟ୍ ରିଡକ୍ଟେଜ୍କୁ ମାନେ କିଲ୍ କରିଦେବ। କାହିଁକି ନା ୟା ଷ୍ଟ୍ରକ୍ଚର୍ ଫଲିକ୍ ଏସିଡ୍ ଭଳିଆ, ତ ଇଏ ୟାକୁ ଲାଗିବ କ'ଣ ନା ଫଲିକ୍ ଏସିଡ୍ ଆସୁଛି, ତାକୁ ମୁଁ ଚେଞ୍ଜ କରିଦେବି, କିନ୍ତୁ ଆସିକି ଇଏ ୟାକୁ ଡ୍ୟାମେଜ୍ କରିଦେବ ଏଇ ଏନ୍ଜାଇମ୍କୁ। ହେଲେ କ'ଣ ହେବ ନା ଆମର ପ୍ୟୁରିନ୍ ବନିପାରିବନି, ଥାଇମିଡିନ୍ ବନିପାରିବନି, ପ୍ୟୁରିନ୍ ବନିପାରିବନି। ପ୍ୟୁରିନ୍ର ଆମର ଆସିଥିଲା କ'ଣ ଆଡେନିନ୍, ଗୁଆନାଇନ୍, ସେଗୁଡ଼ା ସବୁ ବନିପାରିବନି, ଥାଇମିଡିନ୍ ଇଏ ବନିପାରିବନି, ଯାହାଫଳରେ କି ଆମର ଡିଏନ୍ଏ ସିନ୍ଥେସିସ୍ ହେଇପାରିବ ନାହିଁ। ଠିକ୍ ଅଛି। ତାପରେ ଆସିଲା କ'ଣ ନା ମେଥୋଟ୍ରେକ୍ସେଟ୍। ଠିକ୍ ଅଛି। ତା ଦ୍ୱାରା ସେଇ ଫଲିକ୍ ଏସିଡ଼୍ର ମିଥୋଟ୍ରେକ୍ସେଟ୍, ୟା ଦ୍ୱାରା ମାନେ କ'ଣ ଦେଇଛି ଆମର ସିନ୍ଥେସିସ୍ ଦେଇଛି ସିଲାବସ୍ରେ, ଆପଣ ସେଇ ସିନ୍ଥେସିସ୍କୁ ମନେ ରଖନ୍ତୁ। ଯେଉଁଟା ଆମର ପ୍ରଥମେ ଆସିଲା କ'ଣ ନା 2,4,5 P tetra amino pyrimidine। ଠିକ୍ ଅଛି, ପାଇରାମିଡ଼ିନ୍। ତ ପାଇରାମିଡ଼ିନ୍ର ଷ୍ଟ୍ରକ୍ଚର୍। ତାପରେ ଇଏ କମ୍ବାଇନ୍ ହେଲା କାହା ସହିତ ନା 2,3 di bromo propionic aldehyde। ଠିକ୍ ଅଛି, ଆଲଡିହାଇଡ୍ ଗ୍ରୁପ୍ ଅଛି, 2 3 ପୋଜିସନ୍ରେ ଅଛି, ବ୍ରୋମୋ ଲାଗିଛି, ଡାଇ ବ୍ରୋମୋ, ଦୁଇଟା ବ୍ରୋମୋ ଲାଗିଛି, ଡାଇ ବ୍ରୋମୋ ପ୍ରୋପିଓନ୍। ଠିକ୍ ଅଛି, କାହିଁକିନା ଇଥାଇଲ୍ ମିଥାଇଲ୍ ପ୍ରୋପାଇଲ୍, ଠିକ୍ ଅଛି, ପ୍ରୋପିଓନିକ୍ ଆଲଡିହାଇଡ୍, ଆଲଡିହାଇଡ୍ ଗ୍ରୁପ୍ ଲାଗିଛି, ତ ଲାଗିଲା। ତାପରେ ଆସିଲା କ'ଣ ନା ୟାକୁ ଡିହାଇଡ୍ରେସନ୍ ହେଲା, ଠିକ୍ ଅଛି, ୱାଟର୍ ବାହାରିଲା। ୱାଟର୍ ବାହାରି ସାରିଲା ପରେ ଆମର ଗୋଟେ ଯେଉଁ କମ୍ପ୍ଲେକ୍ସ ଫର୍ମେସନ୍ ହେଲା, ଯାହାର ନାଁ ହେଉଛି 6 bromo methyl 2,4 di amino pteridine। ଠିକ୍ ଅଛି, ଟେରିଡାଇନ୍, ପେପ୍ଟେରିଡାଇନ୍ ମନେ ରଖିବେ ଏଇଟାକୁ। ତାପରେ ଆସିଲା ୱାଟର୍ ବାହାରିବ। ତାପରେ ୟା ସହିତ ଗୋଟେ ଷ୍ଟ୍ରକ୍ଚର୍ ଲାଗିବ N para methyl amine benzyl glutamic acid। ତ ଇଏ ଗୋଟେ ଷ୍ଟ୍ରକ୍ଚର୍ ଯାହା ସହିତ ଇଏ ରିଆକ୍ସନ୍ କରିବ। ରିଆକ୍ସନ୍ କରିକି ଆପଣ ଏଇ ପ୍ରକାର ପ୍ରଡ଼କ୍ଟ ପାଇବେ। ଏତିକି ଲେଖିଦେଲେ ବି ଆପଣଙ୍କର ମାର୍କ କଟିବନି, ଆରାମସେ ଆପଣ ମିଳିଯିବ ଆରାମସେ, କିଛି ଅସୁବିଧା ନାହିଁ। ଠିକ୍ ଅଛି। ତାପରେ ଏଇ ପ୍ରଡ଼କ୍ଟ ବାହାରିଲା, ଯାହାକୁ ଆମେ କହୁଥିଲେ, ୟାର ନାଁ କ'ଣ ଆମେ ଦେଖିଥିଲେ ଫାଷ୍ଟ? ମେଥାଟ୍ରକ୍ସେଟ୍। ଠିକ୍ ଅଛି, ମେଥାଟ୍ରକ୍ସେଟ୍ ବାହାରିଲା। ତ ଏଇଟା ୟୁଜ୍ କେଉଁଠି ହେବ ନା ଲିମ୍ଫୋବ୍ଲାଷ୍ଟିକ୍ ଲ୍ୟୁକୋମିଆ। ଠିକ୍ ଅଛି, ଲିମ୍ଫୋବ୍ଲାଷ୍ଟିକ୍ ଲ୍ୟୁକୋମିଆ, ଠିକ୍ ଅଛି, ବ୍ଲଡ଼ କ୍ୟାନ୍ସର ନର୍ମାଲି ମନେ ରଖନ୍ତୁ। ଏଣ୍ଡ ୟୁଜ୍ ଇନ୍ ଇମ୍ୟୁନୋସପ୍ରେସେଣ୍ଟର ବ୍ୟବହାର ହୁଏ ଆଉ ବ୍ରେଷ୍ଟ, ନେକ୍, ଲଙ୍ଗସ୍ କ୍ୟାନ୍ସର ବ୍ୟବହାର ହୁଏ, breast cancer, neck cancer ଆଉ ଇଏର ବ୍ୟବହାର ହୁଏ। ତାପରେ ଆସିଲା ଆଣ୍ଟିବାୟୋଟିକ୍ସ। ତ ଆମ ବଡ଼ିରେ କିଛି ଆଣ୍ଟିବାୟୋଟିକ୍ସ ଦେଇକି ବି କ୍ୟାନ୍ସରକୁ ଟ୍ରିଟମେଣ୍ଟ କରାଯାଉଛି। ସେ ଆଣ୍ଟିବାୟୋଟିକ୍ଟା କ'ଣ ଦେଖିବା। ତ ପ୍ରଥମେ ଆମେ ଜାଣିଲେ କି ଇଏ କେମିତି ଇନହିବିଟ୍ କରୁଛି, ୟାର ମେକାନିଜମ୍ ଆକ୍ସନ୍ କ'ଣ। ଆଣ୍ଟିବାୟୋଟିକ୍ ଜାଣିଲେ କି antibiotic act by binding with DNA and intercalation ଆଉ ଷ୍ଟ୍ରାଣ୍ଡ ବ୍ରେକିଂ କରିକି ଇଏ କ'ଣ ହେଉଛି, କାମ କରୁଛି। ଦେଖ, ମୁଁ କହିଲି କି ଦେଖ, ଆମେ ଯେତେବେଳେ ଗୋଟେ ଡିଏନ୍ଏ କଥା ଷ୍ଟ୍ରକ୍ଚର୍ ଆମେ ଡିସ୍କସନ୍ କରୁଛନ୍ତି, ଆମେ ଜାଣିଛନ୍ତି କି ଡିଏନ୍ଏ ଭିତରେ ହାଇଡ୍ରୋଜେନ୍ ବଣ୍ଡିଂ ଅଛି। ଠିକ୍ ଅଛି, ଏଠି ଏଚ୍ ଏଚ୍ ଲାଗିଛନ୍ତି, ଆଡେନାଇନ୍, ଗୁଆନାଇନ୍, ଠିକ୍ ଅଛି, ଆଡେନାଇନ୍, ଗୁଆନାଇନ୍, ଥାୟାମିନ୍, ସାଇଟୋସିନ୍। ତ ବର୍ତ୍ତମାନ ଏଇ ଯେଉଁ ଆଣ୍ଟିବାୟୋଟିକ୍ ଆସିବେ, ତ ସେ ଡାଇରେକ୍ଟ ଆସିକି କେଉଁଠି ବାଇଣ୍ଡ ହେବେ ନା ୟା ଭିତରେ ପଶିଯିବେ। ପଶିକି ୟାର ଯେଉଁ ଷ୍ଟ୍ରାଣ୍ଡ ଅଛି, ଏ ଷ୍ଟ୍ରାଣ୍ଡକୁ କ'ଣ କରିବେ? ଅଲଗା ଅଲଗା ସେପାରେଟ୍ କରିଦେବେ, ଏମିତି ଏମିତି ଖଣ୍ଡ ଖଣ୍ଡ କରିଦେବେ। ତ ଖଣ୍ଡ ଖଣ୍ଡ କରିଦେଲେ ଡିଏନ୍ଏ ରେପ୍ଲିକେସନ୍ ହେଇପାରିଲାନି, ଯାହାଫଳରେ କି ନୂଆ ଡିଏନ୍ଏ କି ଆର୍ଏନ୍ଏ ବନିପାରିଲାନି। ଯଦି ନୂଆ ଡିଏନ୍ଏ କି ଆର୍ଏନ୍ଏ ବନିପାରିଲାନି, ତା ରିଲେଟେଡ଼୍ ପ୍ରୋଟିନ୍ ବନିପାରିଲାନି, ସେ ସେଲ୍ର କ'ଣ ହେବ ନା ଗୋଟେ ସେଲ୍ର କ'ଣ ନେସେସରି ପାର୍ଟ କ'ଣ ନା ଡିଏନ୍ଏ। ତ ଡିଏନ୍ଏ ହିଁ ସବୁ ଇନଫର୍ମେସନ୍ ଦେଉଥିଲା, କିନ୍ତୁ ଡିଏନ୍ଏକୁ ହିଁ ନଷ୍ଟ କରିଦେଲା କି ଆଣ୍ଟିବାୟୋଟିକ୍ ଆସିକି। ଇଏ କ'ଣ ହେଉଛି ନା କ୍ଲମ୍ପିଂ କରିଦେଉଛି ବା ଯାହାକୁ ଆମେ କହୁଛନ୍ତି କ'ଣ ଆମର ବନିଯାଉଥିଲା କ'ଣ ନା ଇଣ୍ଟରକାଲେସନ୍ କରିଦେଉଛି। ଇଣ୍ଟରକାଲେସନ୍ ମାନେ କ'ଣ ନା ଡେଷ୍ଟ୍ରୟ କରିଦେଉଛି ଆଉ ଷ୍ଟ୍ରାଣ୍ଡ ବ୍ରେକ୍ କରିଦେଉଛି। ତ ଏ ଜାଗାରେ ରହିକି ନଷ୍ଟ କରିଦେଉଛି। ଆଉ ଷ୍ଟ୍ରାଣ୍ଡ ବ୍ରେକ୍ ମାନେ ଏ ଯେଉଁ ଆମେ ଜାଣିଥିଲେ କି ଇଏ ଗୁଡ଼ା କ'ଣ ଗୋଟେ ଡିଏନ୍ଏ ଷ୍ଟ୍ରାଣ୍ଡ, ଆମର ଗୋଟେ ଦୁଇଟା ଷ୍ଟ୍ରାଣ୍ଡ ଥିଲା, ଠିକ୍ ଅଛି, ଡବଲ୍ ଷ୍ଟ୍ରାଣ୍ଡେଡ଼ କହୁଥିଲେ ସେଥିପାଇଁ। ତ ଏଇ ଷ୍ଟ୍ରାଣ୍ଡକୁ ବ୍ରେକ୍ କରିଦେଉଛି, ଭାଙ୍ଗି ଦେଉଛି, ଯାହାଫଳରେ କି ଆମ ବଡ଼ିରେ ଡିଏନ୍ଏ ସିନ୍ଥେସିସ୍ ହେଇପାରୁନି। ଡିଏନ୍ଏ ସିନ୍ଥେସିସ୍ ନହେଲେ ଡିଏନ୍ଏ ତ ପ୍ରଥମେ ଡିଭାଇଡ଼ ହେବ ନା ଗୋଟେ ସେଲ୍ ଡିଭିଜନର ପ୍ରଥମ ଫେଜ୍ରେ, ତ ଡିଏନ୍ଏ ଡିଭାଇଡ଼ ହେଇପାରୁନି, ଯାହାଫଳରେ କି ସେଲ୍ ହିଁ ଡିଭିଜନ୍ ହେଉନି, ଯାହାଫଳରେ କି କ୍ୟାନ୍ସର କମିଯାଉଛି ବା ତା'ର ଟ୍ରିଟମେଣ୍ଟ ହେଇପାରୁଛି। ଠିକ୍ ଅଛି। ତ ନେକ୍ସଟ ଆମେ ଯିବା କି they bind to primary and metastatic cancer that inhibit the grow of cancer. Metastatic ମାନେ କ'ଣ ନା ସ୍ପ୍ରେଡ୍ ହେବ। ଗୋଟେ ଜାଗାରେ ଥିଲା, ମନେକର ଆମର ଲଙ୍ଗସରେ ଯଦି ଥିଲା, ଠିକ୍ ଅଛି, ଯଦି ଲଙ୍ଗସରେ ଆମର କ'ଣ ଥିଲା, କ୍ୟାନ୍ସର ଥିଲା, ସେ ଲଙ୍ଗସରୁ କିଡ଼ନୀ ପାଖକୁ ପଳେଇଲା କି ଲଙ୍ଗସରୁ ଲିଭର ପାଖକୁ ପଳେଇଲା, ତ ଆମେ କହୁଛନ୍ତି ୟାର ମେଟାଷ୍ଟାଟିକ୍ ମେଟାଫର୍ମ। ଠିକ୍ ଅଛି, ମାନେ ଡାଇଭର୍ସିଫାଏ ହେଇଯାଉଛି, ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପଳେଇ ଯାଉଛି, ତାକୁ ଆମେ ମେଟାଫର୍ମ ବୋଲି କହୁଛନ୍ତି। ତ ସେଇଭଳିଆ ଯେତେବେଳେ କ୍ୟାନ୍ସର ହେବ, ଆମେ ଜାଣିଲେ କି ତାକୁ ଆମେ ଟ୍ରିଟମେଣ୍ଟ କରିପାରିବା କାହାକୁ? ଏ ଆଣ୍ଟିବାୟୋଟିକ୍ ଦେଇକି। ତାପରେ ଆସିଲା କ'ଣ ସେଇଟା ଆଣ୍ଟିବାୟୋଟିକ୍ର ଯେଉଁ ସବୁ ଷ୍ଟ୍ରକ୍ଚର, ଇଏ ତ ମେକାନିଜମ୍ ଆକ୍ସନ୍ ସେମ୍ ରହିବ। ତ ୟାର ଯେଉଁ ଷ୍ଟ୍ରକ୍ଚର ଅଛି ବହୁତ ଡେଞ୍ଜରିୟସ୍ ଷ୍ଟ୍ରକ୍ଚର, ଯାହାକୁ ଆମେ କହୁଛନ୍ତି ଡାକ୍ଟିନୋମାଇସିନ୍। ତ ୟାର ଷ୍ଟ୍ରକ୍ଚର ଏଇଟା ଆପଣ ମନେ ରଖିବା ପାଇଁ ପଡ଼ିବ। ଯଦି ଆପଣ ଏଇଟା ମେନଲି ପରୀକ୍ଷାରେ ପଡ଼େନି, ଆପଣ ମନେ ନ ରଖିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି। It is use for treating tumor, metastatic tumor, testicular tumor, testis ଯେଉଁ କ୍ୟାନ୍ସର ହେଉଛି ସେଗୁଡ଼ା ସବୁ ଟ୍ରିଟମେଣ୍ଟ କରିବା ପାଇଁ ୟାକୁ ବ୍ୟବହାର କରାଯାଇଥିବ। ଠିକ୍ ଅଛି। ତାପରେ ହେଉଛି ଡାଉନୋରୁବିସିନ୍। ତ ୟାର ବି ଷ୍ଟ୍ରକ୍ଚର ଆପଣ ମନେ ରଖିବେ, ଇଏ ବି ଇମ୍ପୋର୍ଟାଣ୍ଟ ଷ୍ଟ୍ରକ୍ଚର, କାହିଁକିନା ଏଇଟା ଛୋଟ ଅଛି, ଆପଣ ମନେ ରଖିପାରିବେ ଆରାମସେ, ଏକ୍ଜାମ୍ରେ ପଢ଼ିପାରିବେ ଏଇଟା। ଠିକ୍ ଅଛି। ତ ଡାଉନୋରୁବିସିନ୍ ବିଷୟରେ କିଛି କଥା ଏଠି ଲେଖିଛି କି daunorubicin extract in the anti mycotic and cytotoxic activity. Cytotoxic ମାନେ କ'ଣ ନା ସେଲ୍ ପାଇଁ ଡେଷ୍ଟ୍ରୟ। ୟାର ଯେଉଁ ଆଣ୍ଟିବାୟୋଟିକ୍ ଆମେ କାହିଁକି କହୁଛନ୍ତି ଏଟାକୁ, ଆମେ ଜାଣିଛନ୍ତି କି ଆଣ୍ଟିବାୟୋଟିକ୍ର ମାନେ କ'ଣ ନା ଇଏ ବ୍ୟାକ୍ଟେରିଆ ମାନେ ଇଏ ମାଇକ୍ରୋ ଅର୍ଗାନିଜିମ୍ରୁ ବାହାରିବେ, ପୁଣି ମାଇକ୍ରୋ ଅର୍ଗାନିଜିମ୍କୁ ମାରିବେ। ଯେମିତି ଆମେ ପେନିସିଲିନ୍ ଫାଷ୍ଟ ଆଣ୍ଟିବାୟୋଟିକ୍ କଥା ଡିସ୍କସନ୍ କରୁଥିଲେ, ସେ ଗୋଟେ ଫଙ୍ଗାଇ ମାନେ ଫଙ୍ଗାଇରୁ ବାହାରିଥିଲା, ଯେମିତିକି ଆମେ ପେନିସିଲିୟମ୍ ନୋଟାଟମ୍ ବୋଲି କହୁଥିଲେ। ତ ସିଏ ଯେଉଁ ବାହାରିଥିଲା, ତ ସିଏ କ'ଣ କରୁଥିଲା ନା ବ୍ୟାକ୍ଟେରିଆଙ୍କୁ ମାରୁଥିଲା ପେନିସିଲିନ୍ ଆଣ୍ଟିବାୟୋଟିକ୍। ତ ସେଇଭଳିଆ ଇଏ ଗୋଟେ ଗୋଟେ ଫଞ୍ଜିରୁ ବାହାରୁଛନ୍ତି କିମ୍ବା ବ୍ୟାକ୍ଟେରିଆରୁ ବାହାରୁଛନ୍ତି, ପୁଣି ଆମର ସେଲ୍କୁ ମାରୁଛନ୍ତି। ସେଥିପାଇଁ ୟାକୁ କହୁଛନ୍ତି ନା କେଉଁ ଭଳିଆ ମାରୁଛନ୍ତି ନା ସାଇଟୋଟକ୍ସିକ୍। ତ ସାଇଟୋ ମାନେ ସେଲ୍, ଟକ୍ସିକ୍ ମାନେ ଟକ୍ସିକ୍। ତ ସେଲ୍କୁ ଟକ୍ସିକ୍ ବିଷ ଦେଇକି ମାରୁଛନ୍ତି, ମାନେ ଟକ୍ସିକ୍ କରିଦେଉଛନ୍ତି, ଯାହାଫଳରେ କି ଆମର ସେଲ୍ର ଡେଥ୍ ହେଇଯାଉଛି। ଠିକ୍ ଅଛି। ତାପରେ ହେଲା activity by forming complex with DNA throughout the intercalation between the base pair and it is block the activity of topoisomerase. ତ ଟପୋଆଇସୋମରେଜ୍ର କାମ ହେଉଛି ଇଏ କ'ଣ କରିବ ନା ଆମର ଯେଉଁ କ୍ରୋମୋଜୋମ୍ ଅଛି ତାକୁ ପ୍ରପର୍ ମାନେ ଠିକ୍ରେ ରଖିବ ଆଉ ତାକୁ ଭଲସେ ଡିଜାଇନ୍ କରିବ। ଠିକ୍ ଅଛି। ଡିଜାଇନ୍ କଲେ କ'ଣ ହେବ? ଆମର ମାନେ ଆମର ଡିଏନ୍ଏଟା ସୁରକ୍ଷିତ ରହିବ। ତ ୟାକୁ କ'ଣ କରିବ? ଯେଉଁ ଟପୋ ଆଇସୋମେରେଜ୍ର ସେପାରେସନ୍ ଅଫ୍ କ୍ରୋମୋଜୋମ୍, ଏ ଯେଉଁ କ୍ରୋମୋଜୋମ୍ର ସେପାରେସନ୍ ହେଉଥିଲା, ଠିକ୍ ଅଛି, ଆମେ କ୍ରୋମୋଜୋମ୍ ଦେଖିଥିଲେ ଏକ୍ସ କ୍ରୋମୋଜୋମ୍, ୱାଇ କ୍ରୋମୋଜୋମ୍। ତ ଏଇ ଯେଉଁ କ୍ରୋମୋଜୋମ୍ର ସେପାରେସନ୍ ହେଉଥିଲା, ତ ୟାକୁ କରୁଥିଲା କିଏ ନା କ୍ରୋମୋଜୋମ୍ର ସେପାରେସନ୍ କଲେ ସିନା ନୂଆ ଗୋଟେ ସେଲ୍ ତିଆରି ହେବ। ତ ସେଇ ସେପାରେସନ୍ କାମ କିଏ କରୁଥିଲା? ଟପୋ ଆଇସୋମେରେଜ୍। ତ ୟାକୁ ହିଁ ଆମେ ବ୍ଲକ୍ କରିଦେଲେ ମେଡ଼ିସିନ ଦେଇକି ବା ଆଣ୍ଟିବାୟୋଟିକ୍ ଦେଇକି। ଆଣ୍ଡ ପ୍ରପର୍ କ୍ରୋମୋଜୋମ୍ ଷ୍ଟ୍ରକ୍ଚର୍, ଯେଉଁ କ୍ରୋମୋଜୋମ୍ର ଷ୍ଟ୍ରକ୍ଚରଟା ବନୁଥିଲା, ପ୍ରପର୍ ବନୁଥିଲା, ଏକ୍ସ ସେପ୍ରେ ବନୁଥିଲା କି ୱାଇ ସେପ୍ରେ ବନୁଥିଲା, ଠିକ୍ ଅଛି, ତ ଇଏ ପ୍ରପର୍ ସେପ୍ରେ ବନୁଥିଲା, ତ ତାକୁ ଡେଷ୍ଟ୍ରୟ ହେଇଯିବ କି ଟପୋ ଆଇସୋମେରେଜ୍ ଯଦି ନ ରହିବ। ଠିକ୍ ଅଛି। ତ ସେଇଭଳିଆ କାମ କରୁଛି। ତାପରେ ଆମେ ଆସିଲା କ'ଣ ନା ଡକ୍ସୋରୁବିସିନ୍। ଡକ୍ସୋରୁବିସିନ୍ ଗୋଟେ ମେଡ଼ିସିନ ଯେଉଁଟା ସିଏ ବି ଆଣ୍ଟିବାୟୋଟିକ୍ ହିସାବରେ କାମ କରେ, ତାର ବି ମେକାନିଜମ୍ ଆକ୍ସନ୍ ସେମ୍। ଆଉ ଇଏ ତାପରେ ବ୍ଲିଓମାଇସିନ୍ର ଷ୍ଟ୍ରକ୍ଚର ଦେଇନି, ବହୁତ ବଡ଼ ବ୍ଲିଓମାଇସିନ୍ର ଷ୍ଟ୍ରକ୍ଚର, ଆପଣ ନେଟ୍ରେ ସର୍ଚ୍ଚ କରିପାରିବେ, କିନ୍ତୁ ପଡ଼େନି ଏକ୍ଜାମ୍ରେ। ଆପଣ ଆପଣଙ୍କର ବହି ଯଦି ଥିବ ଆପଣ ଦେଖିକି କରିପାରିବେ ଆପଣ ନୋଟ୍ରେ, ନହେଲେ ଏଇ ନୋଟ୍ରେ ଆପଣ ଦେଖିପାରିବେ। ଠିକ୍ ଅଛି। ବ୍ଲିଓମାଇସିନ୍, ତ ବ୍ଲିଓମାଇସିନ୍ କାରଣ ନା ୟୁଜ୍ କ'ଣ? It is use treatment of malignant neoplasm, ଯେଉଁଟା କ୍ୟାନ୍ସରକୁ ମାଲିଗ୍ନେଣ୍ଟ କହୁଛନ୍ତି, ମାଲିଗ୍ନେଣ୍ଟ ଷ୍ଟେଜ୍। ଠିକ୍ ଅଛି। ବିନାଇଲ୍ ଷ୍ଟେଜ୍ରେ ମାନେ କ'ଣ ନା ଇନିସିଆଲି, ମାଲିଗ୍ନେଣ୍ଟ ମାନେ କ'ଣ ନା ବହୁତ ସ୍ପ୍ରେଡ୍ ହେଇକି ଇଏ କ୍ୟାନ୍ସର ରୂପ ନେଇଯାଇଥିବ, ସ୍ପ୍ରେଡ୍ ହେଇଯାଇଥିବ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ। And use in carcinoma and lymphomas. ତ ଲିମ୍ଫାଟିକ୍ ସିଷ୍ଟମ୍ରେ ଯେତେବେଳେ ହେଉଛି, ତ ଲିମ୍ଫୋମାସ୍ ବନୁଛି, ମାସ୍ ମାନେ ସେଲ୍, ତ ଲିମ୍ଫାଟିକ୍ ସିଷ୍ଟମ୍ରେ ଫୁଲି ଯାଉଛି, ସେଲ୍ ବନୁଛି, ତାକୁ ଆମେ କହୁଛେ ଲିମ୍ଫୋମାସ୍ କହୁଛନ୍ତି। ଠିକ୍ ଅଛି। ତାପରେ ଆସିଲା ପ୍ଲାଣ୍ଟ ପ୍ରଡ଼କ୍ଟ। କିଛି ପ୍ଲାଣ୍ଟ ଅଛି ତ ଯେଉଁଟାକି ଆମେ କହୁଛନ୍ତି ସିଏ ବି ଆମର କ୍ୟାନ୍ସରକୁ ଟ୍ରିଟମେଣ୍ଟ କରୁଛନ୍ତି। ତ ଯେତେବେଳେ ଆୟୁର୍ବେଦିକ ଆଡ଼ିକି ଯେତେବେଳେ କଥା ଆସେ, ତ ପ୍ଲାଣ୍ଟ କଥା ଆମେ ଡିସ୍କସନ୍ କରନ୍ତି, ତ ବର୍ତ୍ତମାନ ଦେଖିବା ଇଟୋପୋସାଇଡ୍। ତ ଇଏ ଗୋଟେ ଡ୍ରଗ୍ ଯେଉଁଟା ପ୍ଲାଣ୍ଟ ପ୍ରଡ଼କ୍ଟରୁ ମିଳୁଛି, ଠିକ୍ ଅଛି। ତ ଇଏ ମେକାନିଜମ୍ ଆକ୍ସନ୍ କ'ଣ ନା ଇଏ etoposide block the DNA topoisomerase 2। ତ ଯେଉଁଟା ଟପୋଆଇସୋମେରେଜ୍ କଥା ମୁଁ ଡିସ୍କସନ୍ କଲି। Hence it inhibit the DNA replication. ତ ଡିଏନ୍ଏ ରେପ୍ଲିକେସନ୍କୁ ଆରାମସେ ବନ୍ଦ କରିଦେବ। ଆଉ କ'ଣ କରିବ? ୟାର ଗୋଟେ ଏକ୍ସଟ୍ରା କାମ ହେଉଛି ଆପୋପ୍ଟୋସିସ୍। ତ ଆପଣ ଯେତେବେଳେ ସେଲ୍ ଡିଭିଜନ୍ ପଢ଼ିଥିବେ, ତ ଆପୋପ୍ଟୋସିସ୍ କଥା, ସରି, ସେଲ୍ ଡିଭିଜନ୍ ନୁହେଁ, ପାଥୋଫିଜିଓଲୋଜି ପଢ଼ିଥିବେ, ତା ନା ପ୍ରୋଗ୍ରାମଡ ବା ହଁ, ପ୍ରୋଗ୍ରାମଡ ସେଲ୍ ଡେଥ୍ ମାନେ କ'ଣ ନା ସେଲ୍ ଜାଣିଛି କେତେ ଦିନ ପରେ ସେ ନିଜେ ମରିବ। ତ ସେ ପ୍ରୋଗ୍ରାମ ଅଲରେଡ଼ି ବନି ସାରିଛି ତା ମାଇଣ୍ଡରେ। ତ ସିଏ କ'ଣ ହେବ? ସେତିକି ଦିନ ପରେ ଆପେ ଡେଷ୍ଟ୍ରୟ ହେଇଯିବ। ତ ଏଇଟା କହୁଛନ୍ତି ପ୍ରୋଗ୍ରାମ ସେଲ୍ ଡେଥ୍। ତ ଇଏ କ'ଣ କରିବ ନା ସେଇ ସେଲ୍କୁ ଏମିତି କହିଦେବ, ମାନେ କ'ଣ କରିବ ନା ଏମିତି ସେଲ୍କୁ ଡେଥ୍ କରିବ, ତ ଯେଉଁଥିରେ କି ଆପେ ଆପେ ସେଲ୍ ଡେଥ୍ ହେବ ଆପୋପ୍ଟୋସିସ୍ ପ୍ରୋସେସ୍ରେ, ଠିକ୍ ଅଛି। ନା ସୁଇସାଇଡ଼୍, ସେଲ୍ ନିଜେ ନିଜେ ସୁଇସାଇଡ଼୍ କରିଦେବ, ମୋର ଡେଥ୍ ହେଇଗଲା, ମୁଁ ଯାଉଛି, ବାସ୍। ତ ତାହେଲେ କ'ଣ ହେବ? ସେଲ୍ ଡେଥ୍ ହେଲେ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେଲ୍ର ଗ୍ରୋଥକୁ ଆମେ ଅଟକେଇବା, ସେଲ୍ ଯେଉଁ ଡିଭିଜନ୍ ହେଉଛି ତାକୁ ଅଟକେଇବା, ଯେଉଁ ରେପ୍ଲିକେସନ୍ ହେଉଛି ତାକୁ ଅଟକେଇବା। ସେଥିପାଇଁ ଯାହା ଯାହା କରିହେବ ଆମେ ତାକୁ କରୁଛନ୍ତି କ୍ୟାନ୍ସରକୁ ରୋକିବା ପାଇଁ, ଠିକ୍ ଅଛି। ତ ଏଇଟା ଆସିଲା lead apoptosis of the cancer cell, ଠିକ୍ ଅଛି। ତାପରେ ୟୁଜ୍ ଦେଖ, ଇଏ ହେଉଛି the combination with chemotherapy. Chemotherapy ଦେଇକି ଆମେ ତାକୁ ଟ୍ରିଟମେଣ୍ଟ କରିବା and testicular cancer and lungs cancer, lymphoma, leukemia. Leukemia ମାନେ କ'ଣ? Blood cancer. ତ ଏଇଗୁଡ଼ାକ ହେଲେ ଆମେ ଏଇସବୁ ଜିନିଷକୁ ଦେଇପାରିବା। କାହା ସହିତ ନା ଅଲଗା ସବୁ ଯେଉଁ ଡ୍ରଗ୍ ଅଛି, କେମୋଥେରାପି ଦେଇକି ଦେଇପାରିବା। କେମୋଥେରାପି ମାନେ ଆପଣ ଭାବନ୍ତିନି କିଛି କେମିକାଲ ବଡ଼ି ଭିତରକୁ ଦିଆଯାଉଛି ଆଉ ଟ୍ରିଟମେଣ୍ଟ କରାହେଉଛି। ତ ବର୍ତ୍ତମାନ ଆମେ ଆସିବା କି ତା ଦେହରେ ଯେଉଁ ପ୍ଲାଣ୍ଟ ପ୍ରଡ଼କ୍ଟ ଆସିଲା, ତା ଦେହରେ ଆସିଲା ଏଇ ଯେଉଁ ଏଇଟାକୁ ସେମ୍ କଥା ଲେଖାଯାଇଛି ମେକାନିଜମ୍ ଆକ୍ସନ୍, ତ ଏଇଟାକୁ କାଟିଦେବେ। ନେକ୍ସଟ ଆମେ ଯିବା କି ଆମେ ଭାଙ୍କୋମାଇସିନ୍, ଠିକ୍ ଅଛି, ସରି, ଭିନବ୍ଲାଷ୍ଟିନ୍। ଭିନବ୍ଲାଷ୍ଟିନ୍ ଇଏ ଗୋଟେ କ'ଣ ନା କେମିକାଲ ପ୍ଲାଣ୍ଟ ପ୍ରଡ଼କ୍ଟ, ଠିକ୍ ଅଛି। Vincamycin sulphate salt, vincamycin, which is a natural alkaloid obtained from Catharanthus rosea. ତ ଏଥିରୁ ଆମେ ପ୍ଲାଣ୍ଟରୁ ଆମେ ବନାନ୍ତି। ଆମର ରଙ୍ଗଣୀ ଫୁଲ ଦେଖିଥିବେ, ରଙ୍ଗଣୀ ଫୁଲ, ସେଇଟାରୁ ଆମେ ଆସେ କାଥାରାନ୍ଥସ୍ ରୋଜିଆ। ତ ପାଟିରୁ ପ୍ରନାଉନ୍ସ ହେଉନି, ଆପଣ ଟିକେ ଦେଖିବେ ପ୍ରନାଉନ୍ସ କରିବେ, ଠିକ୍ ଅଛି। ତାପରେ ମେକାନିଜମ୍ ଆକ୍ସନ୍, ତ ଇଏ ବି ସେଇ କ'ଣ କରିବ? ଆମ ବଡ଼ିରେ ଗୋଟେ ଟ୍ୟୁବୁଲିନ୍ ପ୍ରୋଟିନ୍ ଅଛି, ଯେଉଁଟାକି ସେଲ୍ ଡିଭିଜନରେ ହେଲ୍ପ କରେ। ତ ଇଏ ଟ୍ୟୁବୁଲିନ୍ ପ୍ରୋଟିନ୍କୁ ହିଁ ବ୍ଲକ୍ କରିଦେବ, ଠିକ୍ ଅଛି। Extract in the anti tuberculosis intercalation tubule and inhibit the mitosis and the metaphase. ତ ଆମର ଯେଉଁ ମେଟାଫେଜ୍ ଅଛି, ମାଇଟୋସିସ୍ ପ୍ରୋସେସ୍କୁ କ'ଣ ହେବ? ଇନହିବିଟ୍ କରିଦେବ ଟ୍ୟୁବୁଲିନ୍ ପ୍ରୋଟିନ୍କୁ ବ୍ଲକ୍ କରିକି, ଠିକ୍ ଅଛି। ତ ତାର ଷ୍ଟ୍ରକ୍ଚର ଆପଣ ଦେଖିପାରୁଥିବେ, ଏଇଭଳିଆ ଷ୍ଟ୍ରକ୍ଚର, ବହୁତ ହି ଡେଞ୍ଜରିୟସ୍ ଡେଞ୍ଜରିୟସ୍ ଷ୍ଟ୍ରକ୍ଚର ଅଛି। ମେଡ଼ିସିନାଲ୍ କେମିଷ୍ଟ୍ରି ଆପଣ ଦେଖିବେ, ଏଇଟାରେ କିନ୍ତୁ ବେଶୀ ଅଛି, ଆଉ ଅଲଗା ଆଡ଼ରେ ଟିକେ ଟିକେ କମ୍ ଅଛି, ହେଲା, ଏଇଟା ଟିକେ ଅଧିକ ଅଛି। ତାପରେ ଆସିଲା use. It is use treatment of the breast cancer, ଠିକ୍ ଅଛି। ତାପରେ ଟେଷ୍ଟିକୁଲାର କ୍ୟାନ୍ସର, ଲିମ୍ଫୋମାସ୍, ନିଓପ୍ଲାଜମ୍, ସବୁ ତ ସେଇ ଆଉ କ୍ୟାନ୍ସର ଟ୍ରିଟମେଣ୍ଟ ହେଉଛି, ଆପଣ ଦେଖିବେ। ଆଉ ତାପରେ ଆସିଲା କ'ଣ ନା ଭିନକ୍ରିଷ୍ଟିନ୍। ତ ଭିନ୍ ବ୍ଲାଷ୍ଟିନ୍ ଗଲା, ଭିନ୍ କ୍ରିଷ୍ଟିନ୍ କଥା ଆସିଲା। ତ ଇଏ ବି ସେଇ ମାନେ କ୍ୟାଥାରାନ୍ଥସ୍ ରୋଜିୟସ୍ରୁ ଆସିଛି, ଠିକ୍ ଅଛି, ରେସିୟସ୍ରୁ ଆସିଛି। ମେକାନିଜମ୍ ଅଫ୍ ଆକ୍ସନ୍ ସିଏ ବି ସେଇ ମାଇକ୍ରୋଟ୍ୟୁବୁଲ୍ ଯେଉଁ ଅଛି ତାକୁ ଆମେ ବ୍ଲକ୍ କରିକି କରନ୍ତି, ଠିକ୍ ଅଛି। ତାର ଷ୍ଟ୍ରକ୍ଚର ଆପଣମାନେ ଏଇଠି ଦେଖିପାରୁଥିବେ, ଠିକ୍ ଅଛି। ୟାର ଷ୍ଟ୍ରକ୍ଚର ହେଇନାହିଁ, ମେ ବି ଏଇଟା ଲୁଚି ଯାଇଛି, ହେଇଥିଲା ସ୍କାନିଂରେ ଉଠି ନାହିଁ, ଠିକ୍ ଅଛି। ଆପଣ ଦେଖିବେ ୟାର ବି ଷ୍ଟ୍ରକ୍ଚର ବହୁତ ଖତରନାକ ଅଛି। ତାପରେ ଆସିଲା କ'ଣ ନା ମିସଲାନିୟସ୍ ଏଜେଣ୍ଟ, ଯାହାକୁ ଆମେ କହୁଛନ୍ତି ସିସ୍ପ୍ଲାଟିନ୍। ସିସ୍ପ୍ଲାଟିନ୍ର ଷ୍ଟ୍ରକ୍ଚର ଆପଣ ଦେଖିପାରୁଥିବେ, ଏଇଭଳିଆ ଷ୍ଟ୍ରକ୍ଚର ୟାର। ତ ଏଇଟା ହେଉଛି ଆମର କ'ଣ ଆମେ ସିସ୍ପ୍ଲାଟିନ୍ ଅର୍ ସିସ୍ ପ୍ଲାଟିନିୟମ୍ ଅର୍ ଆମେ କହିପାରନ୍ତି ନା ସି ଯେଉଁ ସିସ୍ ଡାଇଆମିନ୍ ଡାଇକ୍ଲୋରୋ ପ୍ଲାଟିନମ୍, ଠିକ୍ ଅଛି। ପ୍ଲାଟିନମ୍ ଲାଗିଛି, ପିଟି ଲାଗିଛି, ତ ସେଥିପାଇଁ ସିସ୍ ପ୍ଲାଟିନ୍ ବୋଲି ହେଇଛି ୟା ନା। ତାପରେ ଆସିଲା mechanism action. Cisplatin destroy the cancer cell by binding with the DNA and interfering with ମାନେ repair mechanism, thus that alter causing the death. ତ ଯେଉଁ ଆମର DNA defect ପ୍ରଥମେ କରୁଥିଲା ଯେଉଁ ମେଡ଼ିସିନ, ଠିକ୍ ଅଛି, ତ ତାକୁ ପୁଣି ଆମ ବଡ଼ିର ମେକାନିଜିମ୍ କ'ଣ ଅଛି ରିପେୟାରିଂ କରିବା ପାଇଁ, ତ ଇଏ ରିପେୟାରିଂ ହେବା ପାଇଁ ହିଁ ଦେବନି, ଠିକ୍ ଅଛି। ଯେତେବେଳେ କମ୍ପ୍ଲିକେସନ୍ କେସ୍ ଆସେ ତ ୟାକୁ ବି ଦିଆଯାଏ କେମୋଥେରାପି ସହିତ। କେମୋଥେରାପିର କାମ ହେଉଛି ସେ ଡିଏନ୍ଏକୁ ଡେଷ୍ଟ୍ରୟ କରିଦେବେ। ତ ଇଏ କ'ଣ କରିବ ନା ସେ ଯେଉଁ ରିପେୟାର ହେଉଥିଲା, ଆଉ ଥରେ କିଛି କିଛି ରିପେୟାର ହେବେ, ତ ଇଏ ଟୋଟାଲି ସେ ରିପେୟାରିକୁ ହିଁ ବନ୍ଦ କରିଦେବ, ଠିକ୍ ଅଛି। That mechanism alter the causing of cell death. ତ ସେଲ୍ ଡେଥ୍ ଅଟୋମେଟିକ୍ ହେବ। ୟୁଜ୍ କେଉଁଠି ନା ଟ୍ରିଟମେଣ୍ଟ ଅଫ୍ ମେଟାଷ୍ଟାଟିକ୍, ତାପରେ testicular tumor, metastatic ovarian tumor, ଠିକ୍ ଅଛି, ତାପରେ ବ୍ଲାଡର କ୍ୟାନ୍ସର। ତ ଏଇ ଯେଉଁ ଜାଗାରେ ଆମେ ବ୍ୟବହାର କରନ୍ତି। ତାପରେ ଆସିଲା କ'ଣ ନା ଦୁଇ ନମ୍ବର କ'ଣ ହେଉଛି ନା କ'ଣ ନା mitotane. Mitotane is a derive of dichloro diphen di ମାନେ chloro ethane, which is a insecticide. ଠିକ୍ ଅଛି। ଇନସେକ୍ଟିସାଇଡ୍ ହିସାବରେ ବି ୟାକୁ ବ୍ୟବହାର କରାଯାଏ। ୟାକୁ ବି କ୍ୟାନ୍ସର ପେସେଣ୍ଟକୁ ଦିଆଯାଏ। ୟାର ମେକାନିଜମ୍ ଆକ୍ସନ୍ କ'ଣ ହେବ? Steel unknown. ୟାର ମେକାନିଜମ୍ ଏତେ ପର୍ଯ୍ୟନ୍ତ ଜଣା ନାହିଁ, କିନ୍ତୁ ଇଏ ପେନସିଲ୍ର କାମ କରୁଛି। କେମିତି ତାର କାମ କରୁଛି, କେହି ବି ଜାଣନ୍ତିନି ଏତେବେଳେ। ଠିକ୍ ଅଛି। ଏଠି present in data steroid adrenal cortex and directly suppressed. ଠିକ୍ ଅଛି। ୟାର ଆଜିମ୍ କରାହେଇଛି ଏଇ ରିଜନଟା, କିଛି ଅସୁବିଧା ନାହିଁ। ତ ୟାର ଅନନୋନ୍ ଆପଣ ଲେଖିଦେବେ। ତ ତାର ଷ୍ଟ୍ରକ୍ଚର ଆପଣ ଏଠି ଦେଖିପାରୁଥିବେ। It is use in the treatment of adreno cortical tumor and Cushing syndrome due to the irregularities of cortisol. ତ କର୍ଟିସଲ୍ ଆପଣଙ୍କୁ ଏ ଯେଉଁ ଇରେଗୁଲାରରୁ ହେଉଥିବାରୁ କ୍ୟାନ୍ସରକୁ ଆମେ କ'ଣ କରୁଛନ୍ତି? ଟ୍ରିଟମେଣ୍ଟ କରୁଛନ୍ତି। ତ ୟାର ଷ୍ଟ୍ରକ୍ଚର ଏଇଟା, ଠିକ୍ ଅଛି। ଆପଣ ଏଇଟା ମନେ ରଖିବେ। ତ ଇଏ ସରିଲା କି ଆଣ୍ଟି ନିଓପ୍ଲାଷ୍ଟିକ୍ ଏଜେଣ୍ଟ। ତ ଇଏ ଦେଖ, ମେଡ଼ିସିନାଲ୍ କେମିଷ୍ଟ୍ରିର କେବଳ ମୁଖ୍ୟ ରିଜନ୍ ହେଉଛି ମେକାନିଜମ୍ ଆକ୍ସନ୍କୁ ବୁଝିବା ଆଉ ଷ୍ଟ୍ରକ୍ଚର ମନେ ରଖିବା। ୟା ଦେହରେ କିଛି ଆଉ ବେଶୀ କୋଲୋଜି ନୁହେଁ ଯେ ଆପଣଙ୍କୁ ପୁରା ଡିଟେଲ୍ସରେ ୟାକୁ ଲେଖିବା ପାଇଁ ପଡ଼ିବ ମେକାନିଜମ୍ ଆକ୍ସନ୍କୁ। ତ ୟାର ମେନଲି ଷ୍ଟ୍ରକ୍ଚର ଆଉ ସିନ୍ଥେସିସ୍ ଆଉ SAR। ତ SAR ତ ବେଶୀ ନାହିଁ, କିନ୍ତୁ ମେକାନିଜିମ୍ ଆଉ ସିନ୍ଥେସିସ୍ ତ ଅଛି, ତ ସେଟାକୁ ଆପଣ ଧ୍ୟାନ ଦେବେ। ଠିକ୍ ଅଛି। ତ ଏତେ ଗୋଟେ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଫାଷ୍ଟ ପାର୍ଟ ଯଦି ଦେଖିନାହାନ୍ତି, ତାହେଲେ ନିଶ୍ଚିତ ଚ୍ୟାନେଲକୁ ଯାଇକି ଦେଖନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଠିକ୍ ଅଛି।